ଚାଷୀମାନେ ନଟଙ୍କି କରୁଛନ୍ତି ବୋଲି ବରଗଡ଼ ଧନୁଯାତ୍ରା ମଞ୍ଚରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଥିଲେ, ଯାହାକୁ ନେଇ ଏବେ ତାତିଛନ୍ତି ମିଳିତ କୃଷକ ମଞ୍ଚ। ସୋନପୁର ଲୋକ ଉତ୍ସବ ମଞ୍ଚରେ ଚାଷୀଙ୍କୁ ଦଲାଲ କହି ଦଳୀୟ ଗୁଣ୍ଡା ଲଗାଇ ମାଡ଼ ମାରିଲେ। ଏପରିକି ଉପମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ କ୍ରମାଗତ ଭାବରେ ଅପମାନିତ କରି ଚାଲିଛନ୍ତି। ମିଳିତ କୃଷକ ମଞ୍ଚ ଏହାକୁ ଘୋର ନିନ୍ଦା କରିବା ସହିତ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତି ପ୍ରତ୍ୟାହାର ନ କଲେ ଏବଂ କ୍ଷମା ପ୍ରାର୍ଥନା ନ କଲେ ଆଗାମୀ ଦିନରେ ମିଳିତ ମଞ୍ଚ ବଡ଼ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଖବରଦାତା ସମ୍ମିଳନୀରେ କୃଷକ ମଞ୍ଚ ଆବାହକ ଆକାଶ ମିଶ୍ର, ଜ୍ୟୋତି ପ୍ରଧାନ, ଚଗଲା ପରିଛା, ହିମାଂଶୁ ଶେଖର ସାହୁ, କୌସ୍ତୁଭ ସାହୁ, ବିଭୁଦତ୍ତ ମିଶ୍ର, ମଧୁସୂଦନ ଖେତି ଉପସ୍ଥିତ ଥିଲେ।
ଯେ ଦୟାକରି ଓଡ଼ିଶା ସରକାର ତାଙ୍କର ନିୟମକେ ବଦଲୁନ୍, ଚାଷୀର ସବୁ ଧାନ ଘିନବାର୍ ଲାଗି ଯେନ୍ ଗୋଟେ ବ୍ୟବସ୍ଥା କରବାର୍ କଥା ସେଟା କରୁନ୍। କାରଣ ହେଲା ଯେ ଏ ବିଜେପି ସରକାର ଆପଣଙ୍କର ଛତିଶଗଡ଼ରେ ବି ଅଛେ, ଆଉ ସେଇ ବିଜେପି ସରକାର ବର୍ତ୍ତମାନ ଓଡ଼ିଶାରେ ବି ଅଛି। ନିୟମ ସମାନ ହେବା କଥା, କିନ୍ତୁ ଦୁଇ ଜଣଙ୍କର ସରକାରର ନିୟମ ଅଲଗା ଅଲଗା ଅଛି। ଛତିଶଗଡ଼ର ସରକାର ଚାଷୀ ସାଙ୍ଗେ ମିଶିକିରି ଚାଲିଛେ, ଆଉ ଓଡ଼ିଶାର ସରକାର ଚାଷୀକେ ଶତ୍ରୁ ହିସାବରେ ନେଇକିରି ଚାଲିଛେ। ବହୁତ କଷ୍ଟ ହଉଛେ। ଯେନ୍ ଛତିଶଗଡ଼ରେ ଗୋଟେ ନିୟମ ଅଛେ ଯେ ଚାଷୀ ଯାହା ବି ଧାନ ଘିନଲା ଟୋକନରେ ସେ ଆନିକିରି ପ୍ୟାକ୍ସରେ ଗଦେଇ ଦେବା, ମଏଶ୍ଚର ଚେକିଂ ହେଇ ସାରିଲା ପରେ ସେ ତାରପରେ ତାର ବାୟୋମେଟ୍ରିକ ପଦ୍ଧତିରେ ସେ ଚାଷୀକେ ତାର ସିଷ୍ଟମରେ ତାର ପଇସା ପଡ଼ିଯିବା ସାଙ୍ଗେ ସାଙ୍ଗେ। ଏବଂ
କୃଷକ ମଞ୍ଚ ଆଜି ସାମ୍ବାଦିକ ସମ୍ମିଳନୀ କରୁଛି, କ'ଣ?
ଚାଷୀଙ୍କର ସମସ୍ୟାକୁ ନେଇକରି ଆଜି ଦିନରେ ସାମ୍ବାଦିକ ସମ୍ମିଳନୀ ଆପଣ ଦେଖି ଆସୁଛନ୍। ଆମେ ଡିସେମ୍ବର ମାସ 14 ତାରିଖରୁ ଫେଜ୍ ବାଇ ଫେଜ୍ ମାନେ ସାମ୍ବାଦିକ ସମ୍ମିଳନୀ, ଗଣଧାରଣା, ମାନେ ବିକ୍ଷୋଭ ତାର ମାଧ୍ୟମରେ ଆମେ ଦାବି କରି ଆସୁଛୁଁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ଦାବି ନାଇଁ ଶୁଣବାର୍। ଉଲ୍ଟିଆ ଗୋଟେ ପରେ ଗୋଟେ ଖରାପ ବିବୃତ୍ତି ମାନେ ମନ୍ତ୍ରୀମାନଙ୍କର ନୁ ଆସୁଛେ। କୌଣସି ମିନିଷ୍ଟରଙ୍କ ଷ୍ଟେଟମେଣ୍ଟ କାହାରି ସାଙ୍ଗେ ତାଲମେଲ ନାଇଁନ। ଆଜିର ଦିନରେ ଆମେ ଯେନ୍ କୃଷିମନ୍ତ୍ରୀ ମାନେ ତାଙ୍କର ବିବାଦୀୟ ବୟାନ ଦେଇଛନ୍, ତାକୁ ୱିଡ୍ର କରୁନ୍ ଏବଂ କ୍ଷମା ପ୍ରାର୍ଥନା କରୁନ୍ ବୋଲିକିରି ଦାବି କରବାର୍ ସାଙ୍ଗେ ସାଙ୍ଗେ ଯେନ୍ ଚାଷୀ ଭାଇମାନେ ଆଜି ଦିନରେ ସଫର କରୁଛନ୍, ଜେଲ୍ ଯାଉଛନ୍, ମାଡ଼ ଖାଉଛନ୍, ତାଙ୍କର ସାଙ୍ଗେ ଆମେ ଠିଆ ହେଇଛୁଁ ବୋଲିକିରି ସେ ମେସେଜ ଦେବାର୍ ଲାଗି ଅଛୁଁ। ଆଗାମୀ ଦିନରେ ମଧ୍ୟ ଆମେ ତାଙ୍କର ସାଙ୍ଗେ ରହିଛୁଁ। ସବୁ ଚାଷୀ ସଂଗଠନ ଏକ ହେଇକିରି ଆଗାମୀ ଦିନରେ ଲଢ଼ମୁ ଏବଂ ସମସ୍ୟା ସମାଧାନ ନାଇଁ ହେବାର ପର୍ଯ୍ୟନ୍ତ ଲଢ଼ବାର୍ ଲାଗି ଆମେ ଠିଆ ହେଇଛୁଁ।
ଧାନ କିଣା ବ୍ୟବସ୍ଥାକୁ ନେଇକି?
ଧାନ କିଣା ବ୍ୟବସ୍ଥା ଚଳିତ ବର୍ଷ ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛି। ଆଜି ଦିନ ପର୍ଯ୍ୟନ୍ତ ସମସ୍ତ ଚାଷୀଙ୍କର ପାଖକେ ଟୋକନ ନାଇଁ ପହଞ୍ଚିବାର ତାଲି। ସରକାର ସବୁ ଧାନ ଘିନବେ କି ନାଇଁ ଘିନନ୍ ତାର ଉପରେ କୌଣସି ମାନେ କ୍ଲିଅର ସ୍ପଷ୍ଟୀକରଣ ଉତ୍ତର ନାଇଁ ରଖବାର। କେବଳ ମାର୍ଚ୍ଚ 31 ତକ ସବୁ ଧାନ ଘିନା ହେବା, କାହାରି ଧାନ ନାଇଁ ରହେ ବୋଲିକରି ମନ୍ତ୍ରୀ କହିଲେ। କିନ୍ତୁ କେତେ ଟଙ୍କାରେ କହିଲେ? ଏଗ୍ରିକଲଚର ମିନିଷ୍ଟର ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ ତ ସପ୍ଲାଏ ମିନିଷ୍ଟର ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍। ସପ୍ଲାଏ ମିନିଷ୍ଟର ବୋଲୁଛନ୍ କି 150 କୁଇଣ୍ଟାଲରୁ ଅଧିକା ଧାନ କୌଣସି ଚାଷୀଟା ଆମେ ନାଇଁ ଘିନୁ, ସେଟା 2369ରେ ଘିନୁ। ତ ତାଲମେଲ ତାଙ୍କର ଭିତରେ ନାଇଁ ରହିବାର। ସେ କେତେ ପ୍ରକାର ନୌଟଙ୍କି ମାନେ ଶିଖିଛନ୍ ଆଜ୍ଞା। ଏମାନଙ୍କର ଡ୍ରାମା ନୌଟଙ୍କି ଦେଖି ଦେଖି ଆମେ ତ ତରସ ତାଜି ଗଲୁନ। ଧନୁଯାତ୍ରା ପରେ ଧନୁଯାତ୍ରା ଦେଖି ଦେଖି ଯେନ୍ ଯାତ୍ରା ଦେଖବାର ମୋହଟା କମିଗଲାନ। ଏଇ ଯାତ୍ରା ଏମାନେ ନୌଟଙ୍କିଟା ସରକାର ବନ୍ଦ କରୁନ୍ ଏବଂ ସ୍ପଷ୍ଟ ଭାବରେ କହୁନ୍ କି ପ୍ରତ୍ୟେକ ଚାଷୀନୁ କେତେ ପରିମାଣର କେତେ ଧାନ କେତେ ତାରିଖ ପର୍ଯ୍ୟନ୍ତ ଉଠାବେ, ସେଟା ଆମେ ଦାବି କରୁଛୁ। ଏବଂ 26 ଜାନୁଆରୀ ଭିତରେ ଯଦି ତାର ଉପରେ କୌଣସି କ୍ଲିୟରେନ୍ସ ନାଇଁ ଆସିଲା, ତାହେଲେ ଚାଷୀ ବାଧ୍ୟ ହେଇକି ରାଜରାସ୍ତାକୁ ଉତିରବା। ସେଥିର ଲାଗି ଚାଷୀକୁ ନୌଟଙ୍କି କୁହା ହଉ, ଦଲାଲ କୁହା ହଉ, ଆତଙ୍କବାଦୀ କୁହା ହଉ, ମାଓବାଦୀ କୁହା ହଉ, ପାକିସ୍ତାନୀ କୁହା ହଉ, ଦେଶଦ୍ରୋହୀ କୁହା ହଉ, ଯାହା କହିବାର ଅଛି ସେମାନେ କହୁନ୍।
ମନ୍ତ୍ରୀମାନଙ୍କୁ ପୁରେଇ ଦେବେ କି ନାହିଁ ଜିଲ୍ଲା ମନ୍ତ୍ରୀ?
ନିଶ୍ଚିତ ଭାବରେ ପ୍ରତିବାଦ କରାଯିବ, ନିଶ୍ଚିତ ଭାବରେ ପ୍ରତିବାଦ କରାଯିବା, ରାଜରାସ୍ତାରେ ପ୍ରତିବାଦ କରାଯିବା। ପ୍ରତିବାଦ ତ ଆରମ୍ଭ ହେଇଛେ, ସ୍ୱର ଆପଣ ଦେଖୁଛନ୍ ଏବଂ ସେ ପ୍ରକ୍ରିୟା ଜାରି ରହିବା। ଆଜି ଦିନରେ କୁହୁଲୁଛେ ନିଆଁ ଲାଗବାର୍ ଲାଗି ବେଲ୍ ନାଇଁ ଲାଗେ, କିନ୍ତୁ ସେମାନେ କମ୍ସେ କମ୍ ସେଥିରୁ ଶିଖୁନ୍ ଏବଂ ତାହାକୁ ଇ ଯେନ୍ ଦଲାଲି ସେମାନେ ଯେନ୍ କରୁଛନ୍ ଆଜି ଦିନରେ, ଗୋଟେ ହିସାବରେ କହିବାର୍ ଲାଗି ଗଲେ ମିଲରମାନଙ୍କର ବି ଦଲାଲି କରୁଛନ୍। ଯେନ୍ କଟନୀ ଚଟନି ହଉଛେ, କାଁ ଲାଗି ହଉଛି? ତ ଦଲାଲି କିଏ କରୁଛି? ଯଦି କେନ 2 କେଜି, କେନ 5 କେଜି, କେନ 3 କେଜି ଯେନ୍ କଟନୀ ଯେନ୍ ଚାଷୀନୁ ଧାନ ଯେନ୍ ନଉଛନ୍, କାର ମାଧ୍ୟମରେ ନଉଛନ୍ ସେମାନେ? ସରକାର ମାଧ୍ୟମରେ ତ ନଉଛନ୍। ତ ମିଲରର ଦଲାଲ ହେଲା କି ନାଇଁ ହେଲା ସରକାର, ସେ କଥା କୃଷି ମନ୍ତ୍ରୀ ଚିନ୍ତା କରୁନ୍।
ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନାଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ। ପ୍ରତୀକ୍ଷା ଖବର।